ନମସ୍କାର ସାର୍।
ନମସ୍କାର। ଆପଣ?
ଜହର୍ ଜଗଦେବ୍, ଉତ୍କଳ ଆଲୁମିନିୟମ କାରଖାନାର ଅନ୍ୟତମ ସେୟାର ହୋଲ୍ଡର।
ଓ, ଆପଣ ତାହେଲେ?
ନାଇଁ ସାର୍, ମୁଁ ମ୍ୟାଡ଼ାମକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚି। ମର୍ଡର ହେଇଥିବା ରଘୁନନ୍ଦନ ପାରସାଣୀ ମୋର ବନ୍ଧୁ। ଆମେ ସାଙ୍ଗ ହେଇ କାରଖାନାଟା ଚଳାଉଥିଲୁ। କିନ୍ତୁ ଏଇ 15 ଦିନ ତଳେ ରଘୁନନ୍ଦନ ତା ଅଂଶଧନ ମୋତେ ବିକ୍ରି କରିଦେଇଛି ସାର୍।
ନା ସାର୍, ଏସବୁ ମିଛ। ଏ ବିଷୟରେ ମୁଁ କିଛି ହେଲେ ଜାଣିନି।
ଏ ଦେଖନ୍ତୁ ସାର୍, will paper, ରଘୁନନ୍ଦନର ସିଗ୍ନେଚର ଦେଖନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ଏ ମ୍ୟାଡ଼ାମଙ୍କର ଗୋଟେ ସ୍ୱାକ୍ଷର, ତାଙ୍କ ସ୍ୱାମୀ ତାଙ୍କ ଅଂଶଧନ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ ଲିଖିତ ପ୍ରମାଣ।
ନା ସାର୍, ନା। ଏ ୱିଲ୍ ବିଷୟରେ ମୁଁ କିଛି ହେଲେ ଜାଣିନି କି କୌଣସି ଲିଖିତ ପତ୍ରରେ ମୁଁ ସ୍ୱାକ୍ଷର କରିବିନି।
ତମକୁ କରିବାକୁ ହବ, କାରଣ ଟଙ୍କା ଦେଇ ମୁଁ କାରଖାନାଟା କିଣି ନେଇଛି।
ଆଉ ମୁଁ ହଉଛି ସେ ସମୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ଏଇ ନନସେନ୍ସ, ତୁ?
ଆପଣଙ୍କ ପୁଅ ମୋ ଝିଅର କ୍ଲାସମେଟ୍। ଅଧିକାଂଶ ଟାଇମ୍ ମୋ ଘରକୁ ଯିବା ଆସିବା କରନ୍ତି।
ସମ୍ପଦ!
ୱିଲ୍ ହବା ଦିନ ମୁଁ ସେଠାରେ ଉପସ୍ଥିତ ଥିଲି ବାପା।
ନା ସାର୍, ନା। ଏସବୁ ମିଛ ସାର୍, ଏସବୁ ଚକ୍ରାନ୍ତ। ମତେ ବଡ଼ଦାଣ୍ଡରେ ବସେଇ ଦେବାକୁ ଏମାନଙ୍କର ଗୋଟେ ରୀତିମତ ଷଡ଼ଯନ୍ତ୍ର।
ଏ ବୁଢୀ, ତୋ ସ୍ୱାମୀ କାରଖାନା ବିକିଛି, ତୁ ଅଧିକା ଭଡ଼ ହଉଛୁ କଣ ବେ? ସିଗ୍ନେଚର କରି ଚୁପଚାପ ଚାଲିଯା ଦେଖୁଛି।
ସମ୍ପଦ!
ବାପା, ଆପଣ ଭିତରକୁ ଯାଆନ୍ତୁ। ଏସବୁ କାମରେ ପ୍ରତ୍ୟକ୍ଷଦର୍ଶୀ ହେବା ଆଦୌ ଠିକ ନୁହଁ।
ତାପରେ କାଲି ସକାଳେ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ଜାପାନର ଗୋଟେ କାରଖାନା ସହିତ କୋଲାବୋରେସନ କରି ମୁଁ ମୋ କାରଖାନାଟାକୁ ଉପରକୁ ଉଠିବାକୁ ଚାହେଁ। ଖାସ୍ ସେଇଥିପାଇଁ ସେମାନେ ମୋତେ ଅପେକ୍ଷା କରୁଛନ୍ତି।
କିନ୍ତୁ ମୁଁ କହୁଛି, ଏ ଅବସ୍ଥାରେ ସେ ସିଗ୍ନେଚର କରିପାରିବେନି।
ଆଉ କରିବାକୁ ହବ, ତା ନହେଲେ ମୁଁ ଗୋଟେ ବଡ଼ ସୁଯୋଗ ହାତଛଡ଼ା କରିଦେବି।
ନା ସାର୍, ନା। ମୁଁ ଦସ୍ତଖତ କରିବିନି ସାର୍।
ଏ, ତମେ କରିବ। ତମ ସ୍ୱାମୀ ତାଙ୍କ ଅଂଶଧନ ବିକ୍ରି କରିଦେଇଛନ୍ତି ବୋଲି ଗୋଟେ ଲିଖିତ ପ୍ରମାଣ ଦବାକୁ ହବ।
ନା, ନା, ନା।
ମିଷ୍ଟର ଜଗଦେବ୍!
ଓ ହଁ ବାପା, ଆପଣ ନୀରବ ରୁହନ୍ତୁ ଆଉ ଦେଖନ୍ତୁ କେମିତି ଦସ୍ତଖତ ନିଆଯାଉଛି।
ତାମାନେ ଜଣେ ଅସହାୟ ମହିଳାକୁ ନିର୍ଯାତନା କରି ତାର ସବୁ ସମ୍ପତ୍ତି ନେଇଯିବାକୁ ଚାହୁଁଛ?
ପ୍ରମାଣ?
ପ୍ରମାଣ ମୁଁ ନିଜେ।
ଆପଣ କିନ୍ତୁ ବିଚାରପତି ଆସନରେ ବସି ନିଜେ ସାକ୍ଷୀ ଦେଇପାରିବେନି ସାର୍। ଆପଣ ବି ପ୍ରମାଣ ଖୋଜିବେ, ସବୁ ଦେଖିଥିଲେ ବି କିଛି ଦେଖିନାହାନ୍ତି ବୋଲି କହିବେ।
ମିଷ୍ଟର ଜଗଦେବ୍!
ପ୍ରମାଣ ଉପରେ ଆପଣ ଅଭିଯୁକ୍ତକାରୀଙ୍କୁ ଦଣ୍ଡ ଦେବେ, ବିଲକୁଲ ମିଛ ପ୍ରମାଣ ଉପରେ?
ସମ୍ପଦ!
ଆପଣଙ୍କ କାନୁନ ଅନ୍ଧ, ସେ କିଛି ଦେଖେନି, ଖାଲି ଶୁଣେ। ମିଛ ସାକ୍ଷୀ ଉପରେ ବିଶ୍ୱାସ ରଖି ରାୟ ଦିଏ। ଆମେ କିନ୍ତୁ ଏଠି ସମସ୍ତେ ସତ ସାକ୍ଷୀ।
ମିଷ୍ଟର ଜଗଦେବ୍!
ଅଙ୍କଲ, ମୁଁ ବାହାରେ ଅପେକ୍ଷା କରିଛି। ଆପଣ ଏ ବୁଢ଼ୀଠାରୁ ଦସ୍ତଖତ ନେଇ ଶୀଘ୍ର ଶୀଘ୍ର ଆସନ୍ତୁ।
ଏପଟେ ସିଗ୍ନେଚର କର।
ନା, ମୁଁ କରିବିନି।
ଏ, ତୁ କରିବାକୁ ବାଧ୍ୟ।
ମିଷ୍ଟର ଜଗଦେବ୍! ଏଇଟା ଜଣେ ବିଚାରପତିଙ୍କ ବଙ୍ଗଳା। ଏଠି ଜଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣ କିଛି କରିପାରିବେନି।
ସବୁ ହବ। ଜହର୍ ଜଗଦେବ୍ ସବୁ ଜାଗାରେ ସବୁ କାମ ସହଜ ଭାବରେ କରେନି।
ନା, ମୁଁ କରିବିନି।
ସିଗ୍ନେଚର କର କହୁଛି।
ମିଷ୍ଟର ଜଗଦେବ୍!
ଓ ସାଇଲେଣ୍ଟ ପ୍ଲିଜ, ଡିଷ୍ଟର୍ବ କରନ୍ତୁନି ପ୍ଲିଜ। ଏ ବୁଢ଼ୀ, ସିଗ୍ନେଚର।
ନା, ମୁଁ କରିବିନି।
ଆପଣଙ୍କ ଫୋନ୍ ଲାଇନ୍ ସବୁ କାଟି ଦିଆଯାଇଛି ସାର୍।
ବହୁ, ମୋ ମୋବାଇଲ! ମିଷ୍ଟର ଜଗଦେବ୍!
ବୁଢ଼ୀ କୁହନ୍ତୁ ସିଗ୍ନେଚର କରିଦବ, ତା ନହେଲେ ମୁଁ ଜବରଦସ୍ତ ସିଗ୍ନେଚର କରେଇଦେବି।
What you nonsense! ତମେ କାନୁନ ସହିତ ଖେଳ ଖେଳୁଛ।
ଖେଳ, ପାଖ ପଚାରି ଖେଳ। ଆଉ ଏ ଜହର୍ ଜଗଦେବ୍ ସେ ଖେଳରେ ଓସ୍ତାଦ। ୟାସ୍। ଏ ବୁଢ଼ୀ।
ମା, ମତେ ବଞ୍ଚାଅ ମା, ମତେ ବଞ୍ଚାଅ ମା।
ମିଷ୍ଟର ଜଗଦେବ୍, ତମେ କାନୁନକୁ ସିଧା ଟକ୍କର ଦଉଛ।
ପ୍ରମାଣ ଅଛି, ସାକ୍ଷୀ କିଏ ଦବ?
ମୁଁ।
ଦେବି।
କଣ ହେଲା? ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ହେତୁ ଜହର୍ ଜଗଦେବ୍ ବିରୁଧରେ ସାକ୍ଷୀ ଦବୁ? ସମ୍ପଦ, ଏ ସମ୍ପଦ!
କଣ ହେଲା ଅଙ୍କଲ?
ତମର ଏ ଭାଉଜ ମୋ ବିରୁଦ୍ଧରେ ସାକ୍ଷୀ ଦବ ବୋଲି କହୁଛି।
What?
ତାକୁ ଆମ କଲେଜ ଗାଡ଼ିରେ ବସେଇ ସାକ୍ଷୀ ଦବା ଜାଗାକୁ ନେଇ ଯା।
ଆପଣ ବି ଏ ବିଷୟରେ କିଛି ଜାଣିନାହାନ୍ତି ବାପା। ଆପଣ ସାକ୍ଷୀ ଚାହିଁବେ ଆଉ ମୋ କୋର୍ଟରେ ସାକ୍ଷୀ ଦେଇ କହିବି ଏସବୁ ମିଛ। ଦେଖ, ଏସବୁ ବିଜନେସ୍ ମାମଲା, ଏଥିରେ ତମ ଭଳି ସ୍ତ୍ରୀ ଲୋକର ମୁଣ୍ଡ ପୁରେଇବା ଆଦୌ ଉଚିତ ନଥିଲା।
ସମ୍ପଦ!
ଜହର୍ ଜଗଦେବ ଅଙ୍କଲ, ତାଙ୍କର ସବୁ କାମ ସହଜର ଉଚିତ।
ରୁହ, ମୁଁ ଦସ୍ତଖତ କରିଦେବି।
ନା।